ବାହାଘର ଆଗରୁ କୋଟିପତି ବରକୁ କୁଣ୍ଢାଇ ହସୁଥିଲା କନ୍ୟା।
Thank you.
କିନ୍ତୁ ମନ ଭିତରେ ଆଙ୍କିଥିଲା ଏମିତି ପ୍ଲାନ୍, ଆଜି ଭାରତ ସ୍ତବ୍ଧ। ନଭେମ୍ବର ମାସରେ ଥିଲା ବାହାଘର, କନ୍ୟା କହୁଥିଲା ମୁଁ ତୁମର। ନିଛାଟିଆ ଦୁର୍ଗକୁ ଡାକିଲା, ପ୍ରେମିକ ସହ ମିଶି ଠେଲି ମାରିଦେଲା। ପ୍ରଥମେ କାନ୍ଦି କାନ୍ଦି କନ୍ୟା ଆସି ପୋଲିସକୁ କହିଥିଲା, ଆମେ ଦୁହେଁ ବୁଲିବାକୁ ଯାଇଥିଲୁ, କିନ୍ତୁ ସେଠାରେ ଫଟୋ ଉଠାଉଥିବା ବେଳେ ପବନ ଯୋଗୁଁ ଖସି ପଡ଼ିଥିଲା ବର। କିନ୍ତୁ ପୋଲିସ ହଜମ କରିପାରିନଥିଲା କନ୍ୟାର ଏ କଥାକୁ। ଖୋଜୁ ଖୋଜୁ କନ୍ୟାର ପ୍ରେମିକର ଖବର ପାଇଯାଇଥିଲା ପୋଲିସ। ଆଉ ଆଜି ଏହି କନ୍ୟାର ହତ୍ୟାକାଣ୍ଡ କଥା ଶୁଣି ସମସ୍ତେ ଛାନିଆ। ପୁନେର ଲୋହାଗଡ଼ ଦୁର୍ଗରେ ଗତ 18 ତାରିଖରେ 25 ବର୍ଷୀୟ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ କେତନ ବିଶ୍ୱାଲ ଅଗ୍ରୱାଲଙ୍କର ମୃତ୍ୟୁ ଘଟଣାବଶତଃ ଖସି ପଡ଼ି ହୋଇଥିଲା ବୋଲି ସମସ୍ତେ ଭାବି ନେଇଥିଲେ। କିନ୍ତୁ ବିବାହ ପାଇଁ କଥା ଦେଇଥିବା ପ୍ରେମିକା ଯୋଜନାବଦ୍ଧ ଭାବେ ତାଙ୍କୁ 400 ଫୁଟ ଉଚ୍ଚରୁ ଠେଲି ହତ୍ୟା କରିଥିବା କଥା କେହି ଭାବିନଥିଲେ। ସିଆ ଏବଂ ତାଙ୍କ ପ୍ରେମିକ ଚେତନ ଚୌହାନ ମିଶି କେତନକୁ ଦୁର୍ଗ ଉପରୁ ଏକ ଗଭୀର ଖାତକୁ ଠେଲି ଦେଇ ମାରି ଦେଇଥିଲେ। ପୋଲିସ ଉଭୟଙ୍କୁ ଏବେ ଗିରଫ କରିଛି। ଘଟଣାର 5 ଦିନ ପୂର୍ବରୁ ମଧ୍ୟ ସେମାନେ ହତ୍ୟା କରିବାକୁ ଯୋଜନା କରି ବିଫଳ ହୋଇଥିଲେ। ଉଭୟ ଥର ସେମାନେ କେତନଙ୍କ ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରିଥିଲେ। ତେବେ ନଭେମ୍ବରରେ କେତନ ଏବଂ ସିଆଙ୍କ ବିବାହ ହେବାର ଥିଲା। ଏଥିପାଇଁ ସେମାନଙ୍କର ପରିବାର ଜୟପୁରରେ 17 କୋଟି ଟଙ୍କାର ଗୋଟିଏ ପ୍ୟାଲେସ୍ ବୁକ୍ କରିଥିଲେ ଏବଂ ଅତିଥିମାନଙ୍କ ପାଇଁ ଦୁଇଟି ଘରୋଇ ବିମାନ ବ୍ୟବସ୍ଥା କରିଥିଲେ। ଏପଟେ ମୃତ୍ୟୁ ପରେ ସିଆ ଲୋନାଭାଲା ପୋଲିସକୁ କହିଥିଲେ, ଦୁର୍ଗ ଉପରେ ଫଟୋ ଉଠାଉଥିବା ବେଳେ ପବନର ବେଗ ଅଧିକ ଥିବାରୁ ବର କେତନ ଖସି ପଡ଼ିଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତକାରୀ ଅଧିକାରୀ ସନ୍ଦେହ କରିଥିଲେ। ସିଆ କେଣ୍ଡୁଆ ଅଞ୍ଚଳର ଚେତନଙ୍କ ସହ ସମ୍ପର୍କ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଦୁହେଁ ପ୍ରେମ କରୁଥିଲେ ଆଉ ସେମାନେ ମିଶି କେତନକୁ ରାସ୍ତାରୁ ହଟେଇ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ତେବେ ସେହି ଅନୁସାରେ ସିଆ କେତନକୁ ଲୋହାଗଡ଼ ଦୁର୍ଗ ଚଢ଼ିବା ପାଇଁ ପ୍ରବର୍ତ୍ତାଇଥିଲେ ଓ ପରେ ସେଠାକୁ ପ୍ରେମିକ ଚେତନ ଲୁଚି ଲୁଚି ଆସିଥିଲା। ତାକୁ ପ୍ରେମିକା ଡାକିଥିଲା ଆଉ ଉଭୟ ମିଶି କେତନକୁ 400 ଫୁଟ ତଳକୁ ଠେଲି ଦେଇଥିଲେ। ଆଉ ଶେଷରେ ଆଖି ବୁଜି ଦେଇଥିଲେ ଏହି କୋଟିପତି ବର କେତନ ବିଶ୍ୱାଳ। Bureau report, Odisha Bhaskar.